ଆମ ଦୁଷ୍ଟଟା ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ଧୁଆ ଧୁଇ ହେଇକିରି ଫ୍ରେଶ୍ ହେଇକିରି ଏବେ ଏବେ ସଜବାଜ ଚାଲିଛି, ସଜବାଜ ଚାଲିଛି।
ଭିଡିଓ ଚାଲିଛି। ମୁକଦମା ହେଇଯିବ।
ତା ଦିଦି ଖାଲି ଲାଗୁଛି ତା ସାଙ୍ଗରେ। ଏ ଲାଗନା, ତା ସାଙ୍ଗରେ ଲାଗନା, ସେ ସଜ ହେଇସାର। ଲାଗନା, ଲାଗନା, ନାଇଁ, ଏମିତି କରେ ନା। ତ ଦିଦି ଲାଗନା ମୋ ସାଙ୍ଗରେ। ଦିଦିକି କହିଦେ, ଦିଦି ମୋ ସହିତ ଲାଗନା।
Shut up. ଦିଦି me.
କହ, ମୋ ସହିତ ଯେତେ ଲାଗିବ ମୁଁ ସେତେ ରାଗିବି।
तो मेरा दिमाग मत शॉर्ट कर।
ସେ ମାଡ଼ ଖାଇବା ପାଇଁ ଏମିତି ହଉଛି। ତାକୁ ମୁଁ ସେଇ ଯୋଉ ପ୍ୟାଣ୍ଟଟା ପିନ୍ଧିଛି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ନେଲି। ଏଇଟା ନୁହଁ ପିପିଆ।
ଟିକେ।
ସେ ଏବେ ଯିବ ରସିଆ ତା ବାବା ପାଖକୁ ନା? ରସିଆ ଯିବୁ? ବାବା ପାଖକୁ ଯିବୁ? ଏଟା କ'ଣ? ଏ ବ୍ୟାଗ୍ କ'ଣ? ଏ ବ୍ୟାଗ୍ ଧରିକି ଯିବୁ? ଯିବୁ ଯା। ସଜବାଜ ହେଇ ତାକୁ ପଠେଇଦେ ତା ବାବା ପାଖକୁ, ସେ ପଳଉ। ତାକୁ ଆମେ ଝେଲି ପାରିବୁନି ଏତେ।
ତ ତମେ ନ ଝେଲ, ମୋ ମାମା ଝେଲିବ।
ମାମା ଝେଲିବ ନା? ଗୋଟେ ଡିମ୍ବ ବାଡ଼େଇ କୁଟି କାଟି ଥୋଇ ଦଉଛି, ମାମା ଝେଲିବ।
ମା ବାଡ଼େଇବନି? ଭୁଲ କଲେ ଛୁଆକୁ ମା ତମେ ବାଡ଼ଉନ? ତମେ ତ ଲୁହା ଶିଖରେ ବାଡ଼େଇଛ ନା? ତମେ ତ ଲୁହା ଖଡ଼ିକାରେ ବାଡ଼େଇଛ। ମୋ ମାମା
କିଛି ଯନ୍ତ୍ରଣା ଦଉନି, ଖାଲିଟାରେ ବାଡ଼େଇ ଦଉଛି, ରାଗ ଦେଖେଇ ଦଉଛି। ମୋ ମାମା ଝେଲିବ।
ତମେ ଏ
କିଛି କରୁନି, ତାପରେ ରାଗରେ ଗର ଗର ସବୁବେଳେ ହଉଛି।
ଏଠି କିଛି ନାହିଁ ବାବା, ଏଠି କିଛି ନାହିଁ। ଓହୋ, ବାଲି ବାଲି, ହଁ ବାଲି। ତୁ ଆଉ ଯିବୁ ଛାତକୁ? ଯିବୁ?
ଓ, ମୁଁ ଏବେ ଯିବି ବା। ମୁଁ ଯିବି ବା। ମୁଁ ଏବେ ଛାତ ଉପରକୁ ଯିବି। ହଁ, ତାହେଲେ ମୁଁ ଯାଉଛି, ମୁଁ ଯାଉଛି ତାହେଲେ।
ସେଇଟା ଦିଦି କୁଣ୍ଡେଇ ଦବ। ଦେଖ, ସେ ତ ମୁଣ୍ଡରୁ ଆସିଲା।
ସେଇଥିପାଇଁ ସେ କୁଣ୍ଡେଇ ହଉଛି।
ର ର ର, ମୁଣ୍ଡ ର।
ତୁ ଛାତ ଉପରକୁ ଯିବୁନୁ ତ? ହଉ, ମୁଁ ଯାଉଛି ଛାତ ଉପରକୁ।
ମାରିଦେଇକି କାଟିବେନି ଆଉ।
ମୁଁ ଯାଉଛି ଛାତ ଉପରକୁ। ହଁ, ବାଇ ବାଇ। ମୁହଁ ଧୋଇଛୁ? ଗେଲୁ ଏବେ ଉଠିଲା, ମୁହଁ ଧୋଇଦେଲା। ଏବେ ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦିଅ ଏକାଥରେ। ଏବେ ସାନଟା ରେଡ଼ି ହେଇଛି, ବଡ଼ଟା ଏବେ ରେଡ଼ି ହବ। ଆଉ ଜଣେ ଗୋଟେ ଭୂତୁଣୀ ମଣିଷ ହେଇଛି, ଆଉ ଗୋଟେ ଭୂତୁଣୀ ଅଛି ଏଇଠି, ଆଉ ମଣିଷ ହବ ଆଉ ନା। ଭୂତୁଣୀଟା ସଜ। ଦିଟା ଦିଟା।
ସୁନ୍ଦର ଲାଗେ ଦିଟା କରିଦେଲି।
ଦିଟା ଦିଟା।
ୱାଓ, କେତେ ସୁନ୍ଦର! ତୁ କଣ କାଇଁ?
ହେଇଗଲା ରେଡି। ଏବେ ରସିଆ ବାହାରିଲା। ଆଉ ଏବେ ବାହାରିଲା ରସିଆ। ଏଇ ରସିଆ ବାହାରିଲା, ରସିଆ ଯିବ, ରସିଆ ଯିବ। ସେଇ ଘରେ, ସେଇ ଘରେ।
ବ୍ରଶ କରିକି ପାଣି ପିଇଛୁ?
କୋଉଠି ଯିବୁ? କୋଉଠି ଯିବୁ? କୋଉଠି ତୁ? ଏ ପଳେଆ, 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 ଡେରି ହେଇଯାଉଛି, ପଳେଆ।
ସେଦିନ ମୁଁ ତାକୁ ଧମକେଇଥିଲି, ବାହାଘରକୁ ଯିବ, ତାପରେ ତମ ବାହାଘରକୁ ଯିବ ତାକୁ।
ଆସ। ବଗତ ରାଗିବ, ବଗତ ରାଗିବ। କୋଉଠି ଯିବୁ ତୁ? ରସିଆ ପଳେଇବୁ? କୋଉଠି ଯିବୁ? ରସିଆ ପଳେଇବ।
ରସିଆ?
ହଁ, ରସିଆ ପଳେଇବ।
ରସିଆ ଯାଉଛି। ହଉ, ର ର ର ର।
ଚପଲ। ବାଇ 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 ବାଇ। ଯାଉନୁ? ଆଉ ଆସିବୁନୁ? ଆଉ ଆସିବୁନୁ? ଆଉ ଆସିବୁନୁ? ବାଇ ବାଇ ଦେଇଦେ, ବାଇ ବାଇ କହିଦେ ଏମିତି, ବାଇ ବାଇ। ଚପଲ ନେଇନୁ ତୁ? ରସିଆ ଯାଉଛୁ, ଖାଲି ପାଦରେ ଯିବ ରସିଆ? ମା, ବାଇ। ସାନ ଭଉଣୀ ପଳେଇଲା ରସିଆ, ବଡ଼ ଭଉଣୀ ଏବେ କୋଉଠି ଯିବ କେଜାଣି। ଟ୍ୟୁସନ୍?
ଯିବ ଲଣ୍ଡନ।
ଟ୍ୟୁସନ୍ ଯିବ?
ଜଣେ ରସିଆ, ଜଣେ ଲଣ୍ଡନ।
ବଡ଼ରେ ଟ୍ୟୁସନ୍ ପାଠ କରିବୁ? ଓହୋ, ଆଜି ଟ୍ୟୁସନ୍ ନାହିଁ?
ଟେବୁଲ ଟେବୁଲ ଅଛି। ଟ୍ୟୁସନ୍ ପାଠ ସରିଲା ପରେ ଯିବ ଆଉ।
ହୁଁ। ଖାଇଲୁ?
ନା, ଏବେ।
କିଛି ଖାଇନୁ? କ'ଣ ଖାଇଲୁ? କିଛି ଖାଇବୁନୁ? ଆଜି ଉପାସ, ଆଜି ବ୍ରତ, ଆଜି ବ୍ରତ କରୁଛୁ? ଆଜି ଶୁକ୍ରବାର।
ଏ, ଆଜି ଗୁରୁବାର।
ଇଏ କ'ଣ ରଷିଆ ଯାଇଥିଲା, ପଳେଇ ଆଇଲା?
ରଷିଆର ଟିକେଟ ମିଳିଲାନି।
ଟିକେଟ୍ ମିଳିଲାନି, କ୍ୟାନସଲ୍ ହେଇଗଲା ଟିକେଟ୍।
ହଁ,
ଦିଟା ଦିଟା।
ଆରେ, ତାର ରବର ବ୍ୟାଣ୍ଡ ଏକା ସମାନରେ ନେଇ ପାଇନି। ତାର ଗୋଟେ ଥିଲା, ସେଟା।
ଏଥର ଦି ଜଣ ଖାଇବା ପାଳି ଚାଲିବ। ଦି ଜଣ ରେଡି ହେଇଯାଇଛି, ଏବେ ଖାଇବ ଦି ଜଣ। କେକ୍ ଖାଇବ ନା କ'ଣ ଖାଇବୁ ଲୋ? କେକ୍। Thank you କହିଲା ଦେ ବମାକୁ। Thank you କହ। ଏଇ, thank you. ତା ବମ୍ମା ଆଣିକି ଦେଲା କେକ୍ ତ ବମାକୁ।
ପଳେଇଲୁ ସାଙ୍ଗେ ସାଙ୍ଗେ।
ହଁ, ବମାକୁ thank you କହିଦେଲା ବା। ଆଉ ଟିକେ thank you କହିଦେ ବମାକୁ।
ହଁ, ଫୋନ କରୁଛି ବା।
ଶୁଣୁ, ବମାକୁ thank you କହିଦେ। କହିବୁ ନା? ଆଉ ଦି ଭଉଣୀ କେକ୍ ଖାଉଛୁ।
100 ଟଙ୍କା ଦେଇଛି ଆଉ 120 ଟଙ୍କା।
ଆଶା ଏପଟେ ରୋଷେଇ ଘର ସଫାସଫି କରି, ନିତୁ ସେପଟେ ପୂଜା କରୁଛି। ଆଶା ଏପଟେ ରୋଷେଇ ଘର ସଫାସଫି କରିକି, ପୋଛାପୋଛି କରି ଏପଟେ କଟାକଟି କରୁଛି। ଏଟା ଖରାବେଳ ପାଇଁ କି ସକାଳ ପାଇଁ କି? ଖରାବେଳ ପାଇଁ ମିକ୍ସ ତରକାରୀ ନା କ'ଣ? ଆଉ କ'ଣ ହବ?
ଶାଗ, ସୁଜୁନା।
ସେ ସାରୁ, ମାମା ମା କହୁଥିଲା ସାରୁ ଖଟା।
ଖଟା କରିବା ବା।
ହଁ।
ଆମ୍ବୁଲ।
କାଇଁ ସାରୁ କାଇଁ?
ଖଟା ଆମ୍ବୁଲ ପକେଇ ଦେବି।
ସାରୁ ଦେଇ ଏଇ ତେନ୍ତୁଳି ଦେଇ କଲେ ଭଲ ହେଇଥାନ୍ତା।
ଆମ୍ବୁଲ ପାଣି ଭଲ ହେଇଯିବ।
ଆଉ କ'ଣ କରିବୁ?
ଆଉ ସୁଜୁନା ଶାଗ।
ଓ, କାଲି ଶାଗ ଆସିଥିଲା, ରୋଷେଇ ହେଇନଥିଲା।
ସଜନା ଶାଗକୁ ସୁଜନା ଶାଗ ବନେଇ।
ସୁଜୁନା ଶାଗ, ସୁଜନା ଶାଗ କ'ଣ କରିବୁ?
ସଜନା ଥାଏ ଗୋଟେ, ସୁଜୁନା ଥାଏ ଗୋଟେ, ତମେ ଜାଣିଛ? ସଜନା ଗୋଟେ, ସୁଜୁନା ଗୋଟେ, କିଛି ତ ଜାଣିନ, ଖାଲି ଭେଡ଼ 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 ହବ। ଦି ପ୍ରକାର ଶାଗ ଆଜି ଟପକେଇ ଦେବି, ବେଶୀ ଗପ ନୁହଁ।
ଏ ମା, ପାଣି ପଡୁଛି। ହୁଁ।
କୁଲା।
ହୁଁ।
କୁଲା।
ନିଅ। ଏମିତି କ'ଣ କ'ଣ ପଡ଼ିଛି ଏଥିରେ? କୁଲା ଭିତରେ କୁଲା ଏମିତି କ'ଣ ଅଛି? ଧୋଇ ଧୋଇ ଦେବ, ପୋଛିବାକୁ ପଡ଼ିବ। ଗୋଟେ ବିଡ଼ା ହବ।
ଭେଣ୍ଡି ପଡ଼ିବ, ଆଳୁ ପଡ଼ିବ।
ଝଡ଼ି ଲୁଣ ପତ୍ର ଏଗୁଡ଼ା ରୁଞ୍ଚିବି ଏବେ। କ'ଣ କରିବା ସାର୍?
ରୁଞ୍ଚ।
ଏଗୁଡ଼ା ରୁଞ୍ଚିବି ଏବେ ଫ୍ୟାନ୍ ପାଖରେ। ଶିଖା, ଟିକେ ରୁଞ୍ଚିବି। କଳା କି ପିଚି ପିଚି ଦେଖାଯାଉଛି ଶିଖା। ହୁଁ, ଶୁଣୁ, କହ ପିପି ଆସିଛି। ମାଲୋ ମା, ଖାଲି ବାଡ଼ଉଛି, ଖାଲି ବାଡ଼ଉଛି। ଓ ଭାଙ୍ଗି ଆସେ। ତା ଦିଦିକୁ କିଏ ଧରିପାରିବନି। ମୁଁ ଶାଗ ଗୁଡ଼ା ବାଛି ଦିଏ। ଏଠି ଶାଗ ବଛା ହେଇଗଲା, ସଜନା ଶାଗ ରୁଞ୍ଚା ହେଇଗଲା, ରୁଞ୍ଚା। ଏଠି ଆମ୍ବୁଲ ବତୁରେଇ ଦେଇଛି। ତେନ୍ତୁଳି ଦେଇକିରି କରିବାର ଥିଲା, ତେନ୍ତୁଳି ଗୁଡ଼ା ଖରାପ ପଡ଼ିଛି, ସେଥିପାଇଁ ଫେର ଏବେ ଆମ୍ବୁଲ ବତୁରେଇଲି। ଆଉ ଏଠି ଶାଗ ପାଇଁ ଭେଣ୍ଡି ଆଳୁ କଟା ହେଇଛି, ଶାଗ ଭଜା ହେବ। ଏଇଠି ମିକ୍ସ ତରକାରୀ ହେଇଗଲା। ଓ ଏ ଯେଉଁ ମିଶେଇକିରି ବୁଟ ଡାଲି ପକେଇକିରି ମିକ୍ସ ତରକାରୀ ହେଇଛି। ସଜନା ଶାଗ ଭଜା ହେବ ଭେଣ୍ଡି ଆଳୁ ପକେଇକି, ଆଉ ହେବ ସାରୁ ଖଟା। ସାରୁ ସିଝା ହେଇଯାଇଛି। ଓ, ମୋ ଭିଡ଼ିଓ ଚକ୍କରରେ ନିତୁ କେତେ ଗୁଡ଼ିଏ ସାରୁ ଚୋପା ଛଡ଼େଇ ଦେଲା। ଆଳୁ ବି ଦେଇଛ ତା ସାଙ୍ଗରେ?
ନା, ଆଳୁ ଗୁଡ଼ା ମୋ ଝିଅର।
ଓହୋ, ବାନ୍ଧ ବାନ୍ଧ, ଆଖିରେ ବାନ୍ଧ, ବାନ୍ଧ ଆଖିରେ। କ'ଣ ଆଖିରେ ବାନ୍ଧ। କ'ଣ କହୁଛୁ? କ'ଣ ନା କ'ଣ କରୁଛୁ? କ'ଣ ରାନ୍ଧୁଛୁ? କ'ଣ ରୋଷେଇ କରୁଛୁ? ଘୋଡ଼ା ଅଣ୍ଡା ରୋଷେଇ କରୁଛୁ? ଏଟା ଦିଦି ଖାଉଛି, ତୁ ଖାଇବୁନୁ? ଦିଦି ଭାତ ଖାଉଛି, ଭାତ। ମାମା ଭୋକ ହେଇଛି, ମାମା ଭୋକ ହେଇଛି, ଭୋକ ହେଇଛି ମାମା। ହେଁ, ଭାତ ବସେଇ ଦେଇଛେ। ଓ, କେତେବେଳେ ହବ? 3 ଘଣ୍ଟା, 3 ଘଣ୍ଟା ଲାଗିବ ହବାକୁ। ଭୋକ ହେଇଛି ତ ମାମା, ଶୋଇବି ମାମା। ଏ ବାବା, ଗ୍ୟାସ୍ ଅନ୍ କରିଦେଲା, ଗ୍ୟାସ୍ ଅନ୍ କରି ବସେଇଦେଲା। ମାମା, ଜୋର ଭୋକ ହେଇଛି।
ଭାତ ବସେଇ ଦେଇଛେ, ଜୋର ଭୋକ ହେଇଛି ତ। ଡାଲି ବସେଇ ଦେଇଛେ, ଭାତ ବସେଇ ଦେଇଛେ, ଡାଲି ବସେଇ ଦେଇଛେ। ଦେଖିଲ ହେଇଛି କି ନାଇଁ? ଭାତ ହେଇନି। ଆଉ ଗୋଟେ ଜାଗାରେ ବସା, ସେ ଗ୍ୟାସ୍ ଭଲ ନୁହଁ। ଆଉ ଗୋଟେ ଗ୍ୟାସ୍ରେ ବସେଇ ଦିଅ। ଏପଟେ ଆସି ବସା। ହଁ, ଆଉ ଗୋଟେରେ ବସେଇ ଦିଅ। ଟିକେ ଶୋଇପଡ଼, ଶୋଇ। ରୋଷେଇ କରୁ କରୁ ଶୋଇ ପଡ଼ିଛି।
ଏ ଧନ, ତୋ ଜ୍ୟାକେଟ କାଇଁ ଡ୍ରେସର? ତୋ ଡ୍ରେସର ଜ୍ୟାକେଟ ପାଉନି ତ। ଏଇ, ତୋ ଡ୍ରେସର ତ ଜ୍ୟାକେଟ।
ଦେଖ ବା।
ବେଗରେ ତୁ ତ ପିନ୍ଧି କାଲି ଆସିଥିଲି, ମୁଁ ଦେଖିଛି।
ଓ, ହୋଇଗଲା, ନିଦ ହେଇଗଲା। ଏ ଉଠ, ନିଦ ହେଇଗଲା, ଅଳସ ଛାଡୁଛି।
ସିଏ ନିଜେ ବାହାର କରିବ।
ଓହୋ।
ଏତେ କେୟାରଲେସ୍ ମୁଁ ଦେଖିନି।
ନାଇଁ ଲୋ, ଏଇଟା ତମର ନୁହଁ।
ଭାତ ହେଇନି ମାମା?
ଏ ଉଠୁ।
ମାମା, ଭାତ ହେଇନି।
ଉଠୁ, ଝାଡୁ ମାରିକି ନହେଲେ ସିଆଡ଼େ ପକେଇ ଦେଇଥା।
ଓହ, କି ଭୋକ ହେଇଛି!
ଉଠୁ।
ଏତେ ଭୋକ ହେଇଛି।
ସେ ତ ରୋଷେଇ କରୁ କରୁ 10 ଥର ଶୋଉଛି, ସେ କଣ ରୋଷେଇ କରିବ? ସେ ଶୋଉଛି ଖାଲି ନିରୋଳା। ଏତେ ହାଲିଆ ହେଇଯାଉଛି ଯେ ହେ ଓଢ଼ଣାଟା ବି ତ ଦେଇପାରୁନି। କେହି ଦେଢ଼ଶୁର ନାହାନ୍ତି ତୋର?
ଖୋଲି ଯାଉଛି।
ନା, ଓଢ଼ଣା ଦଉଛି। ଏ ବଡ଼ ହେଲା ଦିନି ଖାଇଲା ବେଳେ।
ଏ ଫିଟି ଯାଉଛି ଶାଢ଼ୀଟା, ଟିକେ ପିନ୍ଧେଇ ଦିଅ ବା। ଆରେ ଖୋଲିଗଲା, ଖୋଲିଗଲା। ମୁଣ୍ଡରେ ଓଢ଼ଣା ନ ରହିଲେ ରୋଷେଇ କରିବାକୁ ସୁବିଧା।
କଣ ହେଲା?
ଭାତ ହେଇଗଲା, ଡାଲି ବସିଛି।
ଭାତ ହେଇଗଲା? ସକାଳୁ ଖାଇବା ଏବେ ଖାଉଛି, ଆଉ ଦିଟା ଖାଇବା କେତେବେଳେ ଖାଇବ?
ତମ ନାତୁଣୀ ପଚାରୁନ।
ଏମିତି କଲେ ଦିଅ ହେଇଯିବ ଆଉ।
ଫାଷ୍ଟ ହେଇଗଲା, ହେଲା ନିତୁ ତରକାରୀ, ତାପରେ ମୋର, ତାପରେ ଆଶା ତରକାରୀ ଚାଲିଛି। ଆଶାର ଶାଗ ଭଜା ଚାଲିଛି।
ସାନ ହେଲା।
ନିତୁ ମିକ୍ସ ତରକାରୀ କରିଛି। ମୁଁ କଲି ଖଟା।
କହୁଛି ଫାଷ୍ଟ ମୁଁ କଟାକଟି କରିକି ସବୁ ଇଏ କରି ରଖିଥିଲି, କହିଲା ଫାଷ୍ଟ।
ଆଉ କଣ?
ନାଇଁ, ତରକାରୀଟା ମିକ୍ସ ତରକାରୀ ନିତୁ କଲା।
କଟା ମାନେ ଭାତ ବସେଇକି ସଫା କରିକି କଟାକଟି କରି ରଖିଥିଲେ,
ଖଟା ମୁଁ
ସେଇଟା ମୁଁ ସେଇଟା ମୁଁ କରିଥାନ୍ତି।
ସେ ଆସି ଖାଲି ଖଡ଼ିକା ମାରିଦେଇଛି। ହଁ, ସେଇଟା କହୁନ।
ସେଇଟା କହିଲି। ନାଇଁ।
ତା ପାଟିରେ ଗୋଟେ ମାରି ଦେଇଥ ବାବା।
ଭାତ ବସିଛି, ବାବା ଖାଇବେ, ମା ଖାଇବେ, ଭାତ ବଢ଼ା ହଉଛି। ଶାଗ ଭଜା ହେଇଗଲା।
ଯେଟା ତମେ କରୁଛ ସେଟା ମୋ କାମ ଥିଲା। ତମେ
ସେଇଟା ତମେ ମୋ ଡିପାର୍ଟମେଣ୍ଟରେ ପଳେଇଲ, ମୁଁ ତମ ଡିପାର୍ଟମେଣ୍ଟରେ ପଳେଇଲି, ସେଇଟା କଥା ହେଲାନି କି?
ଏକା କଥା।
ମୁଁ ପୂଜା ଥିଲେ ତମେ ତମ ସଫାସଫି କରି ଭାତ ବସେଇଥାନ୍ତ। ତା ମୁଁ ତମେ ପୂଜା କଲ, ମୁଁ ମୋ ସଫାସଫି କରିକି ଭାତ ବସେଇକି କାଟିଲି।
ଡିପାର୍ଟମେଣ୍ଟ ଅଲଗା ଅଲଗା ହେଇଗଲା ଫିଲାଲ ପାଇଁ।
ପାର୍ସଲ ଆସିଛି, ପାର୍ସଲ ତାକୁ ଧରିବାକୁ ଦଉନି, ଦେଖିବାକୁ ଦଉନି, ପାଗଳ କରିଦଉଛି ପୁରା।
ପୂଜା ତ କହୁଛି କୁହନ୍ତର ପିନ୍ଧିକି ନେଇଯିବ, ପାଗଳ ଭଳିଆ।
ଆଉ ଯୋଉ ତୋର ଖାଲି ନେଇଯାଉଛି।
କେଇଟା?
ଯେତେ ଆଣିଲେ ବି ଏମାନଙ୍କର ଶାନ୍ତି ନାହିଁ।
କେଇଟା?
ଯେତେ ଆଣ।
ପାଞ୍ଚଟା।
ତୋ ହବ ପାଗଳ।
ର, ର, ର।
ରହ, ଏଇଟା ଦିଦିର।
ପାଞ୍ଚଟା।
ନାଇଁ, ମୁଁ ତୋର ପ୍ୟାଣ୍ଟ ସେଟ୍ ନୁହଁ।
ଦେଖି, ଗୋଟେ ଗୋଟେ ଦେଖେଇଲୁ, ଏମିତି ହେଲୁ।
ପିନ୍ଧିକି
ପିନ୍ଧିକି ଦେଖିବୁ, ହେଇ ତ ଯିବ, ପିନ୍ଧିକି କଣ ଦେଖିବୁ?
ଗୋଟେ ବଡ଼ ଗୋଟେ ଛୋଟ ଆସିଛି ନା କଣ? ଗୋଟେ ବଡ଼ ଦେଖ, ଏଇଟା କେତେ ମୋଟା ଅଛି। ମୋଟା ଅଛି।
ତୁ ତ ଖେଙ୍କିଡ଼ି ଯେ, ସେଇଭଳିଆ ଖେଙ୍କିଡ଼ି ଯେ, ସେଥିପାଇଁ ପତଳା ଦେଖାଯାଉଛି।
ଦେ ଦେ, ଗୋଟେ ଗୋଟେ ଦେଖେଇଲ। ତମେ ଏମିତି ଏମିତି ଦେଖେଇଲ। ବାବା।
ଏ ମୁହଁ ହାତ ଧୋଇକି ଯା।
ଖାବି ନା। ହ୍ୱାଇଟଟା ଆସିଲାନି।
ଭଲ ହେଇଛି, ଧଳାଟା ଆସିନି।
ନଷ୍ଟ କରିଦେଲି।
ଧଳା ଗୋଟେ ଜାଗା, ଧଳା ଜାଗାରେ ଆଉ ଗୋଟେ କଲର ଦେଇ ଦେଇଥିବ।
ହଁ, ଏଇ କଲରଟା। ହଁ।
ବ୍ଲାକ୍ର ଦିଟା ଆସିଛି ନା କଣ?
ନା ତ, ଏଇଟା ବ୍ଲୁ।
ସେଇଟା ନୁହେଁ, ସେଇଟା ସେ ପିନ୍ଧିଛି ଗୋଟେ।
ନା, ଧଳାଟା।
ସିଏ ତ ପିନ୍ଧିଛି ଆଗରୁ।
ଏଇ ତମେ ତ ଦିଦି ଯୋଉଟା ଧରିଛନ୍ତି ସେଇଟା।
ଓ, ସେଇଟା ପିନ୍ଧିଥିଲା।
ପାଞ୍ଚଟାରେ 350।
ଏଇଟା ଛୋଟ ଲାଗୁଛି ଏମିତି।
ସେଇଟା ବଡ଼ ବଡ଼, ସବୁ ବଡ଼ ବଡ଼ ଆସିଛି।
ନା, ବରାବର ଆସିଛି, ପିନ୍ଧିଲେ ବହୁତ ଦିନ ପିନ୍ଧିଲେ।
ବଡ଼ ବଡ଼ ଆସିଛି। ସେଟା ସ୍କର୍ଟ ସେଇଟା ଦିଟା ରଖିଥିଲି, ଆଉ ଦିଟା ଯିବୁ।
ସେଇଟା ବ୍ଲୁ କଲରଟା ପିନ୍ଧିବି।
ହଁ, ପିନ୍ଧିବୁ।